ପରିଚୟଟା?
ମଲ୍ଲିକ, ରାଜ୍ୟ ସଂଯୋଜକ, All Odisha SC ST OBC Minority Joint Action।
ଆଜ୍ଞା, ଆପଣଙ୍କର ଯେଉଁ ଆଜି ବସିଛନ୍ତି, ଯେଉଁ ଦାବିରେ ଆପଣ କ'ଣ ଅଛି, ସେଟା କ'ଣ କହିବେ?
ରାଜ୍ୟ ସରକାର ସମଲେଇ ଯୋଜନା ପ୍ରଣୟନ କରିଛି ଏବଂ ସମଲେଇ ଯୋଜନା ହେଉଛି ସମ୍ବଲପୁରରେ ଯେଉଁ ସମଲେଶ୍ୱରୀ ମନ୍ଦିର ଅଛି, ସେ ମନ୍ଦିରର ଉନ୍ନତିକରଣ କରାଯିବ। ସେଥିପାଇଁ ତାର ଚତୁଃପାର୍ଶ୍ୱକୁ ରୁ ଯେଉଁମାନେ ବାସ କରୁଛନ୍ତି, ସେମାନଙ୍କୁ ବିସ୍ଥାପିତ କରାଯିବ। ସେଥିପାଇଁ ସମଲେଇ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଏହି ଯୋଜନାରେ ପକ୍ଷପାତୀ ନୀତି ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର, ଜାତିବାଦୀ ନୀତି ଆପଣେଇଛନ୍ତି, ଯାହାଫଳରେ ମନ୍ଦିରର ତିନି ପାର୍ଶ୍ୱ ଯେଉଁମାନେ ଅଣଦଳିତମାନେ ଅଛନ୍ତି ଥିବାରୁ ତାଙ୍କୁ ଉଚ୍ଛେଦ କରାହେଉନି, କିନ୍ତୁ ଯେଉଁମାନେ ମନ୍ଦିରଠୁ ଦୂରରେ ଦଳିତମାନେ ଅଛନ୍ତି, ଗଣା ଲୋକମାନେ ଅଛନ୍ତି, ସେଠାରୁ ତାଙ୍କୁ ଉଚ୍ଛେଦ କରାହେଉଛି। 400 ବର୍ଷ ଧରି ଏମାନେ ସେଠି ପିଢ଼ି ପରେ ପିଢ଼ି ଅବସ୍ଥାନ କରୁଥିଲେ।
ମୋ ନାଁ ହେଉଛି ତ୍ରିପୁରୀ ଭାଗ। ଆଉ ସରକାରକେ ଆମର ଦାବି ରଖବାର୍ ଲାଗି ଆସିଛୁ ଯେ ଯେତେବେଳେ ଆମେ ସମ୍ବଲପୁରରେ ଆମେ ରଖୁଥିଲୁ ଆମର ଜିଲ୍ଲାପାଳର ଦାବି, 10 ଦିନ ତଳେ ଅନଶନ କଲୁ, ସେତେବେଳେ ଆମକୁ RDC ଆମର ଆଜ୍ଞା ଆଉ କଲେକ୍ଟର ସାହେବ ଆମକୁ କହିଥିଲେ ଯେ ତୁମର ସବୁ କଥା ଶୁଣମୁ ଆଉ ଯେନ୍ଟା ବି ତୁମର ମାଙ୍ଗ ଅଛି, ଆମେ ସେ ଜିନିଷଟାକେ ଆମେ ପୁରା କରମୁ ବୋଲି। ତାରପରେ ସେମାନେ ପଲଟି ଗଲେ ଆଉ 10 ଦିନ ପରେ ଆମର ଘର ଦ୍ୱାର ଭାଙ୍ଗବାର ଫେର୍ ଷ୍ଟାର୍ଟ କରିଦେଲେ। ତାରପରେ ଆମେ ଏଇଟା ଆସିଲୁନୁ ରବିବାର ଦିନଠୁ ଭୁବନେଶ୍ୱରକେ। ତାପରେ ଇନ ଗୋଟେ ନିୟମ ନୀତି ଅଛେ ବୋଲିକରି ସେ ଜିନିଷକେ ଆମେ ଇଏ କଲୁ। ତାପରେ ଆମେ ଏଇଟା ସୋମବାର ଦିନଠୁ ନେଇ ବସଲା କି ଆମେ 2 ଦିନ ହେଲାନ ଧାରଣାତି ବସଲୁନ। ତାପରେ ଏଇଟା ସରକାର ଆମକୁ କେନ୍ ପ୍ରକାର ଆଉ ଆମର ସୁଖ ସୁବିଧା ଶୁଣବେ କି ନାଇଁ ଶୁଣବେ କି ସରକାର ଶୁଣିଛନ୍ ଯେ ଏଇଟା ସେ ପ୍ରକାର ଆମେ ତାକୁ ଚେତନା ଦଉଛୁ। ଯଦି ସରକାର ହିଁ ଶୋଇ ପଡ଼ିବେ ତ ଗରିବ ଦୁଖିଆ କାହାକେ ଯିବେ ଆର୍ କହିବେ ସେ ଗୁହାରି?